ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ଅଭ୍ୟାସ ପୁସ୍ତିକା ପାଠ 2 କୋଣର ବିଭାଗୀକରଣ କରିବା। ତାହେଲେ ସମସ୍ତେ ପେଜ୍ ନମ୍ବର ଖୋଲ 7, ପେଜ୍ ନମ୍ବର 7 ଖୋଲ ସମସ୍ତେ। ପାଠ 2 ଅଛି ଆମର କ'ଣ? କୋଣର ବିଭାଗୀକରଣ କରିବା। ସମସ୍ତେ ବହି ଆଉ ଖାତା ଖୋଲ। ଦେଖ, କୋଣ ଫାଷ୍ଟ, କୋଣ ଆମେ ଜାଣିବା କ'ଣ? କୋଣ ଜାଣିଲେ ସିନା ଆମେ ତାର କ'ଣ ବିଭାଗୀକରଣ କରିବା ବା ତାକୁ ଭାଗ କରିବା। ତାହେଲେ କୋଣ ଫାଷ୍ଟ ମତେ କହିଲ କ'ଣ କୋଣ? ଦେଖ, ଦୁଇଟି ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ। ଯଦି ଗୋଟିଏ ବିନ୍ଦୁରେ ଆସିକି ମିଳନ ହେଲେ ବା ଗୋଟିଏ ବିନ୍ଦୁରେ ଆସିକି ମିଳିତ ହେଲେ, ତାହେଲେ ଏଇଠି ଯୋଉଠି ଆମର ଏଇ ଯୋଉ ବିନ୍ଦୁରେ ଯୋଉଟା ସୃଷ୍ଟି ହେଲା, ଏଇଟାକୁ କ'ଣ କୁହାଯିବ? କୋଣ ବୋଲି କୁହାଯିବ। କ'ଣ କୁହାଯିବ? କୋଣ ବୋଲି କୁହାଯିବ। ବୁଝିପାରିଲ? ଦୁଇଟି ରେଖାଖଣ୍ଡ ଯଦି ଗୋଟିଏ ବିନ୍ଦୁରେ ମିଳିତ ହୁଏ, ସେଠି ଯୋଉ ଆମର ଯୋଉଟା ସୃଷ୍ଟି ହେଲା, ସେଇଟାକୁ କୁହାଯିବ କ'ଣ? କୋଣ ସୃଷ୍ଟି ହେଲା ବୋଲି। ତାହେଲେ ବା ଆଉ କ'ଣ କହିପାରିବା ନା, ଗୋଟିଏ ବିନ୍ଦୁରୁ ଯଦି ଗୋଟେ ଦିଟା ରଶ୍ମି ଭିନ୍ନ ଦିଗକୁ ଗଲେ, ତାହେଲେ ଏଠି ବି ଆମର ଗୋଟେ କ'ଣ କୋଣ ସୃଷ୍ଟି ହବ। ବୁଝିପାରିଲ ସମସ୍ତେ? କୋଣ କ'ଣ ସମସ୍ତେ ଜାଣିପାରିଲ? ତାହେଲେ କୋଣର ସଂଜ୍ଞା ସମସ୍ତେ ଲେଖିପାରିବ? ହଉ, ଠିକ ଅଛି। ତାହେଲେ ପୁଣି କୋଣଟାକୁ ଆମେ ମାପ କରିବା ନା ନାହିଁ? କୋଣର ପୁଣି ମାପ କିଛି ଅଛି କି ନାହିଁ? ତାହେଲେ ଏଇ ଯୋଉ କୋଣକୁ ଆମେ କେମିତି ମାପିବା? କେମିତି ମାପିବା ଜାଣିଛ ସମସ୍ତେ? ହଉ, ତାହେଲେ କ'ଣ ନା ଆମର ଯୋଉ ଜେମେଟ୍ରି ବକ୍ସରେ ଗୋଟେ ପ୍ରୋଟ୍ରାକ୍ଟର ବୋଲି ଗୋଟେ ଜିନିଷ ଅଛି, ଜାଣିଛ ନା ନାହିଁ? ସେଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? ଏଇ କୋଣକୁ ସବୁ ମାପ କରିବା। ହେଲା? ତାହେଲେ ପୁଣି କୋଣର ବିଭାଗୀକରଣ ଅଛି ବା କୋଣକୁ ଭାଗ କରାହେଇଛି। ତାହେଲେ କୋଣକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଆମର ସମସ୍ତ ପ୍ରକାର କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ପୁଣି ସେ ତିନି ଭାଗଟା କ'ଣ? ପ୍ରଥମେ ଆମର କ'ଣ ନା ସୂକ୍ଷ୍ମ କୋଣ। କ'ଣ? ସୂକ୍ଷ୍ମ କୋଣ। ତାପରେ ଦୁଇରେ ସମକୋଣ, ସମକୋଣ। ତିନିରେ ସ୍ଥୂଳ କୋଣ। କ'ଣ? ସ୍ଥୂଳ କୋଣ। ତାହେଲେ ଆମେ ଜାଣିଲେ ସମସ୍ତ ପ୍ରକାର କୋଣକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଗୋଟେ ହେଲା ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ତାହେଲେ ପୁଣି ଜାଣିବା ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣର ପରିମାଣ ଆମର କେତେ ଡିଗ୍ରୀ, 0 ଡିଗ୍ରୀରୁ ଅଧିକା ହେବ ଆଉ 90 ଡିଗ୍ରୀରୁ କମ୍ ହେବ, ବା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ହେବ, ସେଇ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା। ଉଦାହରଣ ଦେଖ, ଏକ୍ଜାମ୍ପଲ, ଆମେ ଯଦି କହିଲେ 35 ଡିଗ୍ରୀ କିମ୍ବା 89 ଡିଗ୍ରୀ କିମ୍ବା 27 ଡିଗ୍ରୀ, ଏଗୁଡ଼ା ଆମର କୋଉଥିରେ ଯିବ? ସୂକ୍ଷ୍ମ କୋଣରେ ଯିବ। ମାନେ 0 ଡିଗ୍ରୀରୁ ଅଧିକା ହେବ ଆଉ 90 ଡିଗ୍ରୀରୁ କମ୍ ହେବ। ତାହେଲେ ସମକୋଣ କ'ଣ ନା 90 ଡିଗ୍ରୀ ସହିତ ସମାନ। କ'ଣ? 90 ଡିଗ୍ରୀ ସହିତ ସମାନ ବା 90 ଡିଗ୍ରୀ। 90 ଡିଗ୍ରୀଟାକୁ ଆମେ କ'ଣ କହନ୍ତି? ସମକୋଣ ବୋଲି କହନ୍ତି। ହେଲା? ତାହେଲେ ସ୍ଥୂଳ କୋଣ ପୁଣି କ'ଣ ନା 90 ଡିଗ୍ରୀରୁ ଅଧିକା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେବ, ବା 90ରୁ 180 ଡିଗ୍ରୀ ଭିତରେ ହେବ, ସେଇ କୋଣକୁ ଆମେ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। ଦେଖ, ସ୍ଥୂଳ କୋଣ ଯେମିତି 108 ଡିଗ୍ରୀ, 120 ଡିଗ୍ରୀ, ଏଇଟା ସବୁ ଆମର କ'ଣ ଆସିବ? ସ୍ଥୂଳ କୋଣ ଆସିବ। ତାହେଲେ ସମସ୍ତେ ଜାଣିପାରିଲ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ କାହାକୁ କୁହାଯାଏ? ତାହେଲେ ଆମର ସମସ୍ତ ପ୍ରକାର କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସମସ୍ତେ ଖାତାରେ ଲେଖୁଥିବ, ହେଲା? ତାପରେ କ'ଣ କରିବା ନା ସମସ୍ତେ ଜାଣିଛ ବର୍ଗଚିତ୍ର, ଆୟତ ଚିତ୍ର ସମସ୍ତେ ଜାଣିଛ ନା ନାହିଁ? ତାହେଲେ ଦେଖ, ମୁଁ ତମକୁ ଦେଖାଉଛି। ଏଇଟା ଆମର କ'ଣ? ଏଇଟା ଆମର କି ଚିତ୍ର କୁହ? ଭେରି ଗୁଡ, ଏଇଟା ହେଲା ଆୟତ ଚିତ୍ର। ତାହେଲେ ଏଇ ଚିତ୍ରଟା କି ଚିତ୍ର କୁହ? ବର୍ଗ ଚିତ୍ର। କେମିତି ଜାଣିଲ ଏଇଟା ଆୟତ ଚିତ୍ର ବୋଲି? ଆମେ କ'ଣ ଜାଣିଛନ୍ତି? ଆୟତ ଚିତ୍ରର ବିପରୀତ ବାହୁ ସମାନ। ତାହେଲେ ଏଇ ବାହୁଟା ସହିତ ଏଇ ବାହୁଟା ସମାନ ନା ନାହିଁ? ଏଇ ବାହୁଟା ସହିତ ଏଇ ବାହୁଟା ସମାନ। ତାହେଲେ ଏଇଟା ହେଲା ଆମର କଣ? ଆୟତ ଚିତ୍ର। ଆୟତ ଚିତ୍ରରେ କେତେଟା କୋଣ ଅଛି ଦେଖିଲ? କେତେଟା? ଚାରିଟା। 1, 2, 3, 4। ଆୟତ ଚିତ୍ରରେ ଚାରିଟା କୋଣ। ଏଇ ଶୀର୍ଷରେ ଏଇଟା ହେଲା ତାର ଶୀର୍ଷ। ଶୀର୍ଷ ବି କେତେଟା? 1, 2, 3, 4। ବାହୁ କେତେଟା? ଏଇଟା ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4। ତାହେଲେ ଆୟତ ଚିତ୍ରରେ ଆମର କଣ? ଚାରିଟା କୋଣ, ଚାରିଟା ଶୀର୍ଷ ଆଉ ଚାରିଟା ବାହୁ। ତାହେଲେ ଏଇ ଯୋଉ ଗୋଟେ କୋଣ, ଏଇଟା କେତେ ଡିଗ୍ରୀ? ତମେ ପ୍ରୋଟ୍ରାକ୍ଟରରେ ସମସ୍ତେ ମାପିବ, ଏଇଟା କେତେ ଡିଗ୍ରୀ କହିବ, ଏଇଟା 90 ଡିଗ୍ରୀ ହବ ଲେଖିବ, ହେଲା। ତାହେଲେ ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଲା ଆମର କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ତାର ବିପରୀତ ବାହୁ ସମାନ, ଚାରିଟା ଶୀର୍ଷ, ଚାରିଟା ବାହୁ ଆଉ ଚାରିଟା କୋଣ। ବୁଝିପାରିଲ ସମସ୍ତେ? ବର୍ଗ ଚିତ୍ରରେ ସେମିତି ଦେଖ, ବର୍ଗ ଚିତ୍ରରେ ବି ପ୍ରତ୍ୟେକ କୋଣ ଗୁଡା କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ କହିଲ ବର୍ଗ ଚିତ୍ରରେ କେତେଟା ଶୀର୍ଷ ଅଛି? ଏ ଗୋଟେ, ଦିଟା, ତିନିଟା, ଚାରିଟା। କେତେଟା କୋଣ? ଗୋଟେ, ଦିଟା, ତିନିଟା, ଚାରିଟା କୋଣ। ତାହେଲେ ବାହୁ କେତେଟା? ଦିଟା, ତିନିଟା, ଚାରିଟା ବାହୁ। ତାହେଲେ ଆୟତ ଚିତ୍ର ଆଉ ବର୍ଗ ଚିତ୍ର ଭିତରେ ପାର୍ଥକ୍ୟ କଣ ନା, ଆୟତ ଚିତ୍ରରେ ହେଲା ବିପରୀତ ବାହୁ ସମାନ, କିନ୍ତୁ ବର୍ଗ ଚିତ୍ରରେ ତାର ପ୍ରତ୍ୟେକ ବାହୁ ସମାନ। ବୁଝିଲ? ଆଜି ଯେତିକି ପଢା ହେଲା ସମସ୍ତେ ବୁଝିପାରିଲ? ହଉ, ଯେତିକି ପଢା ହେଲା ସମସ୍ତେ ଘରେ ଯାଇକି ପ୍ରାକ୍ଟିସ କରିବ, ହେଲା। ପରବର୍ତ୍ତୀ କ୍ଲାସରେ ଆମେ ତାର ପ୍ରଶ୍ନ ଉତ୍ତର ସମସ୍ତେ କରିବା। ହଉ, ଧନ୍ୟବାଦ।